ଏଇ ଇଏ ଚୁନା ମାଛ ଧୋଇଲୁ।
ନାଇଁ, ମାଗୁର ବି।
ଏଇଟା ସେଇଠୁ ଯାହାକୁ ଧରିକି ଆଣିଥିଲେ ସେଇଆକୁ ଅଧବାଟି ଧୋଇ। ଏ ରହ, ମୁଁ ଯାଇ। ଇଆଡ଼େ ପେଲିଲୁ ମୋ କତିକି, ପକେଇ ଦେ ସେଠି, ପକା ମୋ କତିକି ଏଇଠି ତୁ ପକଉ ଦେଇଠି।
ବାଲ୍ଟି ଦେଖା, ବାଲ୍ଟି ଦେଖା।
ବାଲ୍ଟି ମୁଁ ଇଠେ ଅଛି, କେମିତି ତୁ ଇଠେ ପକେଇ ଦଉନୁ।
ବେଶ, ବାଲ୍ଟି ଏକାଥରେ ପଇଲା, କିନ୍ତୁ ଏପଟକୁ ଚିପା।
ମୁଁ ସେଠିକି ଯାଇଥିଲି, ମତେ କହୁଛନ୍ତି ସିଆଡ଼େ ଯା ଧରି।
ପଳେଇଲା ସେ ଗାତରେ।
ମାଛ ଗୁଡ଼ା ପଳେଇବ ବା।
ପକେଇ କାଇଁ ଆଉ ଟିକେ ବୁହା।
ସେ କ'ଣଟା ବାଡ଼ିଆରେ ଚିପିଲୁ? ମାରିଦବ, ମାରିଦବ, ମାରିଦବ। କଣ କଣ ଅଛି ନା 100 ଗ୍ରାମ ଖଣ୍ଡ ହବ। କେଇ ଗ୍ରାମ ହବ? ବୁନଇ ମାଛ ଆଉ କଣ?
ଆଉ ଗୋଟେ କଥା। ଆଉ ନବାକୁ ଆଉଛନ୍ତି।
ଭଲ ଭଲ ମାଛ ତଳେ ଅଛନ୍ତି। ଏଇ ବାଲ୍ଟିଟା ଦେଲୁ ମାଗୁରଟା ନା ପକେଇବି? ମାଗୁର ଦିଟା। ମୁଁ ଏଇଠି ତ 3 କିଲୋ ମାଗୁର ଧରିକି ତଳେ ଗୋଡ଼ରେ ଯେତିକି ମାଗୁର
କଲିକତା କରାନି ମାଛ କଣ କହେ କହିଲୁ? ପୁଟି, ପୁଟି, ବୁଝିଲୁ? ଏ ମାଛ କହେ ପୁଟି, କରାନି କହେ ପୁଟି କଲିକତାରେ। ସେଟା ବଂଶ ଲୋପ ପାଇଗଲା। କୋଉଟା କହିଲୁ? ଦେଖିଲୁ, ତା ଦେହରେ ଗୋଟେ ମାଛ ଅଛି ନା, ଘଷି ପୋଡ଼ା, ଘଷି ପୋଡ଼ା ତା ଦେହରେ ଗୋଟେ ଅଛି, ବୁଝିଲୁ?
ଏତେ ବାଟରେ ଅଛି, ମୁଁ କେମିତି ଉଠିବି?
ଉଠିବ।
ପୁରା ତଳୁ ଉଠି।
ଉଠିବ ହାତ ପୁରା।
ନା, ଏତେ ବାଟ ହାତ ପଶିବନି, ଏତେ ବାଟ ହାତ ପଶିବନି ନା, ଅସମ୍ଭବ।
ପଳେଇ ପଳେଇ, ଗୋଟେ କଙ୍କଡ଼ା ପଳେଇଲା।
ସାର୍।
କୋଚିଆ ମାଛ।
ଯୋଉଠି ବାଜି ସେଠି ପେଟ୍ରୋଲ ଢାଳି ଦେ ହୁସ୍କିନି। ଯାହା ଗାଡି କିନା ଟିକିରା ଖୋଲି ଢାଳି ଦେ ତା ଥପକିନି ବନ୍ଦ ହେଇଯିବ, ବିନ୍ଧା ଦେଖିବୁ। ନାଇଁ ରେ, ଖୋଲି ହାତ ଆଙ୍ଗୁଠି।
କ୍ୟାସିୟର ବସିଛନ୍ତି, କହିବେ କେତେ ଟଙ୍କା ବେପାର ହେଇଛି। ତୋର କେତେ ଟଙ୍କା ବେପାର ହେଇଛି? 1080। ଏଇ ଅଧିକା ପଇସା ବେପାର ହେଇଗଲା। ଏତେ ପଇସା କଣ ହବ କଣ? ଜଗାଦି କଣ କି ତଳେ ଜଗା କାଳିଆ ଅଛି, ଏ ଟ୍ରେରେ ଅଛି। ଚୁନା ମାଛ। ଆଉ ଆଗ କଢା ହେଇଯା, ଆଗ କଢା ହେଇଯା ତୋ। ମକର 1.5 କିଲୋ।